ବଦଳାଇବେ ମିଷ୍ଟର 360, ବେଙ୍ଗାଲୁରୁରେ ଆସିବେ ନଜର, ବିରାଟଙ୍କ ଉପରେ ଡିପେଣ୍ଡ ରହିବନି ଆରସିବି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 18ତମ ସିଜିନ୍ ଖେଳିବେ ପ୍ଲେୟର, କିନ୍ତୁ ଆଗାମୀ ସିଜିନ୍କୁ ନେଇ ବେଶ୍ ଚର୍ଚ୍ଚା। ଆଇପିଏଲ୍ 2025ରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ। ତେବେ ଆଇପିଏଲ୍ 2025 ପୂର୍ବରୁ ଅନୁଷ୍ଠିତ ହେବ ମେଗା ନିଲାମୀ। ସବୁ ଫ୍ରାଞ୍ଚାଇଜ୍ ଚାରିଜଣ ଲେଖାଏଁ ପ୍ଲେୟରକୁ ଛାଡ଼ି ଅନ୍ୟ ପ୍ଲେୟରକୁ କରିବ ରିଲିଜ୍। ଏପରି ହେବା ଦ୍ୱାରା ଅନେକ ପ୍ଲେୟର ଅନ୍ୟ ଟିମ୍ ପାଇଁ ଖେଳୁଥିବା ଦେଖିବାକୁ ମିଳିବେ। ତେବେ ଆଗାମୀ ସିଜିନ୍ରେ ଟ୍ରଫି ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି ଆରସିବି। ଖାସ୍ କରି ଟିମ୍ ମଜବୁତ କରିବାକୁ ଚାହୁଁଛି ଫ୍ରାଞ୍ଚାଇଜ୍। ଖାସ୍ କରି ଏକ ନୂଆ କ୍ୟାପ୍ଟେନ୍ ଆଣିବାକୁ ଚେଷ୍ଟା କରୁଛି ଫ୍ରାଞ୍ଚାଇଜ୍। ଆରସିବି ବର୍ତ୍ତମାନ ଫାଫ୍ ଡୁ ପ୍ଲେସିସ୍ ରିଲିଜ୍ କରିବାକୁ ହେଉଛି ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ଫ୍ରାଞ୍ଚାଇଜ୍ ଜଣେ ଭାରତୀୟ ଖେଳାଳିଙ୍କ ଉପରେ ରଖିଛି ନଜର, ଯିଏକି ଆସନ୍ତା କିଛି ବର୍ଷ ମଧ୍ୟରେ ଦଳର ଦାୟିତ୍ୱ ନେଇପାରିବ ଏବଂ ଟିମ୍କୁ ପ୍ରଥମ ଟାଇଟଲ୍ ଜିତାଇପାରିବ। ରିପୋର୍ଟ ଅନୁଯାୟୀ ଆରସିବି ସୂର୍ଯ୍ୟକୁମାର ଯାଦବଙ୍କୁ ନିଜ ଟିମ୍କୁ ଆଣିବାକୁ ଚାହୁଁଛି। ରିପୋର୍ଟରେ କୁହାଯାଇଛି କି ଆରସିବି ସୂର୍ଯ୍ୟକୁମାରଙ୍କୁ ଅଧିନାୟକ କରିବାକୁ ଚାହୁଁଛନ୍ତି। ଖେଳାଳିଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ଯେକୌଣସି ରାଶି ଦେବାକୁ ଫ୍ରାଞ୍ଚାଇଜ୍ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଏହି ଡିଲ୍ କେବଳ ଟ୍ରେଡ୍ ଜରିଆରେ ହୋଇପାରିବ। ଆଇପିଏଲ୍ ନିୟମ ଅନୁଯାୟୀ ସବୁ ଟିମ୍ ମେଗା ଅକ୍ସନ ପୂର୍ବରୁ ଚାରିଜଣ ଲେଖାଏଁ ପ୍ଲେୟରଙ୍କୁ ନିଜ ପାଖରେ ରଖିପାରିବେ ଏବଂ ଅନ୍ୟ ପ୍ଲେୟରକୁ କରିବ ରିଲିଜ୍। ଏହା ବ୍ୟତୀତ ଅକ୍ସନ ପୂର୍ବରୁ ଟିମ୍ ନିଜ ମଧ୍ୟରେ ଟ୍ରେଡ୍ କରିପାରିବ। ଏଥିରେ ପ୍ଲେୟରଙ୍କର ଅଦଳବଦଳ ହୋଇଥାଏ, ନଚେତ୍ ଗୋଟିଏ ଟିମ୍ ଅନ୍ୟ ଟିମ୍ରୁ ପ୍ଲେୟରକୁ ନେବା ପାଇଁ ଟଙ୍କା ଦେଇଥାଏ। ଯଦି ଆରସିବିକୁ ସୂର୍ଯ୍ୟକୁମାର ଆବଶ୍ୟକ, ତେବେ ସେ ମୁମ୍ବାଇଠାରୁ ଟ୍ରେଡ୍ କରିପାରିବ। ଆଇପିଏଲ୍ 2025ରେ ରିଟେନ୍ ପ୍ଲେୟରକୁ ନେଇ ହୋଇପାରେ ବଡ଼ ପରିବର୍ତ୍ତନ। ଏହି ନିୟମ ଲାଗୁ ହେଲେ ସବୁ ଫ୍ରାଞ୍ଚାଇଜ୍ ନିଜ ରିଟେନ୍ ପ୍ଲେୟରଙ୍କ ସଂଖ୍ୟା ବଢ଼ାଇବେ। ଏହି ସଂଖ୍ୟା ଚାରିରୁ ବଢ଼ି ଛଅ ହୋଇପାରେ। ତେବେ ବିସିସିଆଇ ଏଥିପାଇଁ ପ୍ରସ୍ତୁତ ନୁହେଁ। ସଦ୍ୟତମ ରିପୋର୍ଟରେ ଦାବି କରାଯାଇଛି ଯେ ଆଇପିଏଲ୍ 2025 ପାଇଁ ବିସିସିଆଇ ଏବଂ ସମସ୍ତ ଦଳ ଚାରି ପ୍ଲେୟର ଏବଂ ଦୁଇଟି ଆରଟିଏମ୍ ରଖିବାକୁ ରାଜି ହୋଇଛନ୍ତି। ଅଦ୍ୟାବଧି ଆଇପିଏଲ୍ ପରିଚାଳନା ପରିଷଦ କିମ୍ବା ବିସିସିଆଇ ଏ ସମ୍ପର୍କରେ କୌଣସି ଆଧିକାରିକ ବିବୃତି ଦେଇନାହିଁ। ତେବେ ବର୍ତ୍ତମାନ ଯାଏଁ ଆଇପିଏଲ୍ 2025କୁ ନେଇ ଆସୁଥିବା ଖବର, ଯେପରିକି କୌଣସି ପ୍ଲେୟରକୁ ରିଲିଜ୍ କରିବା ହେଉ କିମ୍ବା ପ୍ଲେୟରକୁ ଟ୍ରେଡ୍ କରିବା, ସେସବୁ ଗଣମାଧ୍ୟମ କିମ୍ବା ବିଶେଷ ଉତ୍ସରୁ ସାମ୍ନାକୁ ଆସୁଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରାଞ୍ଚାଇଜ୍ କି ପ୍ଲେୟର କିମ୍ବା ଆଇପିଏଲ୍ କୌଣସି ବି ଅଫିସିଆଲ ଘୋଷଣା କରିନାହିଁ। Bureau report, Prameya News 7 Digital.